ଆମ ଶରୀରର ପ୍ରତ୍ୟେକ ଅଙ୍ଗର ବିକାଶ ଆପେ ଆପେ ହେଇଥାଏ, ଆପେ ଆପେ ବଢ଼ିଥାଏ। ଆମ ହାତକୁ ଟାଣି ଟାଣିକି ଲମ୍ବା କରିବାକୁ ପଡ଼େ ନା, ଆମ ଗୋଡ଼କୁ ଟାଣି ଟାଣିକି ଲମ୍ବା କରିବାକୁ ପଡ଼େ ନା, ଆମ କାନକୁ ଟାଣି ଟାଣିକି ଲମ୍ବା କରିବାକୁ ପଡ଼େ ନା। ଯେଉଁ ଶରୀରରେ ପ୍ରତ୍ୟେକ ଅଙ୍ଗର ବିକାଶ ଆପେ ଆପେ ହେଇଥାଏ, ସେଇ ଶରୀରରେ ମସ୍ତିଷ୍କ ଏକ ଏମିତି ଅଙ୍ଗ, ଯିଏ ଆପେ ଆପେ ବିକଶିତ ହୁଏ ନା, ତାକୁ ବିକଶିତ କରିବାକୁ ପଡ଼ିଥାଏ। ଆମ ହାତକୁ ଲମ୍ବା କରିବାକୁ ଆମେ କେଉଁ ସ୍କୁଲକୁ ଯାଇନଥିଲେ, ଆମ ଗୋଡ଼କୁ ଲମ୍ବା କରିବାକୁ ଆମେ କେଉଁ କଲେଜକୁ ଯାଇନଥିଲେ, ଆମ କାନକୁ ଲମ୍ବା କରିବାକୁ ଆମେ କେଉଁ ଗୁରୁକୁଳକୁ ଯାଇନଥିଲେ, ବରଂ ମସ୍ତିଷ୍କର ବିକାଶ ପାଇଁ, ବୌଦ୍ଧିକ ବିକାଶ ପାଇଁ ଆମକୁ ସ୍କୁଲକୁ ଯିବାକୁ ପଡ଼ିଥିଲା, କଲେଜକୁ ଯିବାକୁ ପଡ଼ିଥିଲା, ଜ୍ଞାନ ଆହରଣ କରିବାକୁ ପଡ଼ିଥିଲା। ଏଇ ମସ୍ତିଷ୍କର ବିକାଶ ପାଇଁ କିଏ ଆଇନଷ୍ଟାଇନ୍ ହେଇଯାଏ, କିଏ ମହାବୀର ହେଇଯାଆନ୍ତି, କିଏ ମହାତ୍ମା ଗାନ୍ଧୀ ହେଇଯାଆନ୍ତି, କିଏ APJ Abdul Kalam ହେଇଯାଆନ୍ତି, କିଏ ବିଦ୍ୱାନ ହେଇଯାଏ, କିଏ ପଣ୍ଡିତ ହେଇଯାଏ। ଏଇ ମସ୍ତିଷ୍କ ରାବଣ ଭିତରେ ବାସନାକୁ ଜନ୍ମ ଦିଏ, ଏଇ ମସ୍ତିଷ୍କ ରାମଙ୍କ ଭିତରେ ତ୍ୟାଗ ଆଉ ସଂଯମକୁ ଜନ୍ମ ଦିଏ। ଏଇ ମସ୍ତିଷ୍କ ମହାତ୍ମା ଗାନ୍ଧୀଙ୍କ ଭିତରେ ଅହିଂସାର ଭାବନାକୁ ଜନ୍ମ ଦିଏ, ଏଇ ମସ୍ତିଷ୍କ ବିବେକାନନ୍ଦଙ୍କ ଭିତରେ ଆଧ୍ୟାତ୍ମିକ ଭାବନାକୁ ଜନ୍ମ ଦିଏ, ଏଇ ମସ୍ତିଷ୍କ ଉତ୍କଳମଣିଙ୍କ ଭିତରେ ତ୍ୟାଗ ଆଉ ସେବାର ଭାବନାକୁ ଜନ୍ମ ଦିଏ। ଏ ମସ୍ତିଷ୍କ ମଣିଷକୁ ଭଲ ରାସ୍ତାରେ ନେଇପାରେ, ଏଇ ମସ୍ତିଷ୍କ ମଣିଷକୁ ଖରାପ ରାସ୍ତାରେ ନେଇପାରେ। ଦୁନିଆରେ ଯଦି କେହି ଭଲ ରାସ୍ତାରେ ଯାଉଛି ତ, କେହି ମହତ ଉଦ୍ଦେଶ୍ୟରେ ଯାଉଛି ତ ଆମେ ମାନିବା ପାଦ ଚଲେଇକି ନେଉଛି, କିନ୍ତୁ ଏଇ ଚାଲିବାରେ ପାଦର ଭୂମିକା କମ୍ ଥାଏ, ଆମ ଦିମାଗର ଭୂମିକା, ଆମ ମସ୍ତିଷ୍କର ଭୂମିକା ଅଧିକ ଥାଏ। କିଏ ମନ୍ଦିରକୁ ଯାଉଛି ତ କିଏ ମଦ ଦୋକାନକୁ ଯାଉଛି। ମନ୍ଦିରକୁ ଯାଉଥିବା ବ୍ୟକ୍ତି, ମଦ ଦୋକାନକୁ ଯାଉଥିବା ବ୍ୟକ୍ତି, ଦୁଇ ଜଣଙ୍କର ପାଦର ସାଇଜ୍ ତ ପାଖାପାଖି ସମାନ ଥାଏ। ଦୁଇ ଜଣଙ୍କ ଭିତରେ ଯଦି ଫରକ କିଛି ଥାଏ, ଦୁଇ ଜଣଙ୍କ ଭିତରେ ଆମେ ଯଦି କିଛି ଫରକ ଅନୁଭବ କରିବା, କେବଳ ଦିମାଗରେ ହିଁ ଫରକ ଥାଏ। ଜଣଙ୍କର ନେଗେଟିଭ୍ ଦିମାଗ ତାକୁ ମଦ ଦୋକାନ ଆଡ଼େ ନେଇଯାଏ, ଜଣଙ୍କର ପଜିଟିଭ୍ ଦିମାଗ ତାକୁ ମନ୍ଦିରକୁ ନେଇଯାଏ। ପ୍ରେମ ଆଉ ଘୃଣା ଅଲଗା କେଉଁଠୁ ଜନ୍ମ ହୁଏ ନା, ଏଇ ଦିମାଗରୁ ହିଁ ଜନ୍ମ ହୁଏ। ସମୁଦ୍ର ମନ୍ଥନ ବେଳେ ଯେମିତି ଅମୃତ ଆଉ ବିଷ ଗୋଟିଏ ଜାଗାରୁ ବାହାରିଥିଲା, ଠିକ୍ ସେମିତି ଏଇ ଦିମାଗରେ ଅମୃତ ଅଛି, ଏଇ ଦିମାଗରେ ବିଷ ଅଛି, ଏଇ ଦିମାଗରେ ପ୍ରେମ ଅଛି, ଏଇ ଦିମାଗରେ ଘୃଣା ମଧ୍ୟ ଅଛି। ଦିମାଗ ଯେତେବେଳେ ବିଗିଡ଼ିଯାଏ ସେତେବେଳେ ଘୃଣା ଜନ୍ମ ହୁଏ, ଦିମାଗ ଯେତେବେଳେ ସୁଧୁରିଯାଏ ସେତେବେଳେ ପ୍ରେମ ଜନ୍ମ ହୁଏ। ଏଇ ଦିମାଗ ଗୋଟିଏ ଜନ୍ମରେ ମଣିଷକୁ ଡାକୁ ବନେଇ ଦିଏ, ଏଇ ଦିମାଗ ଗୋଟିଏ ଜନ୍ମରେ ମଣିଷକୁ ସାଧୁ ବନେଇ ଦିଏ। ଉଦାହରଣ ଆମ ସାମ୍ନାରେ, ନମୁନା ଆମ ସାମ୍ନାରେ ବାଲ୍ମୀକି, ଯିଏ ଗୋଟିଏ ଜନ୍ମରେ ଡାକୁଥିଲେ, ଗୋଟିଏ ଜନ୍ମରେ ଦିମାଗ ପରିବର୍ତ୍ତନ ହେଇଗଲା, ସାଧୁ ହେଇଗଲେ। ଯେତେବେଳେ ଦିମାଗ ସଠିକ୍ ମାର୍ଗରେ ପରିଚାଳିତ ହୁଏ ସେତେବେଳେ ମଣିଷ ଭଲ କାମ କରିବାକୁ ପ୍ରଚେଷ୍ଟା କରିଥାଏ, ସେତେବେଳେ ଭଲ ମଣିଷଟିଏ ହେବାକୁ ପ୍ରଚେଷ୍ଟା କରିଥାଏ। ଯେତେବେଳେ ଏଇ ଦିମାଗ ଖରାପ ମାର୍ଗରେ ପରିଚାଳିତ ହୁଏ ସେତେବେଳେ ମଣିଷ ଖରାପ କାମ କରିବାକୁ ପଛେଇ ନଥାଏ, ସେତେବେଳେ କୁକର୍ମ କରିବାକୁ ପଛେଇ ନଥାଏ, ଚୋରି ଡକାୟତି ବଦମାସି କରିବାକୁ ମଧ୍ୟ ପଛେଇ ନଥାଏ। ଜଣେ ରାତାରାତି ଧନୀ ହେଇପାରିବ, କିନ୍ତୁ ରାତାରାତି ଜ୍ଞାନୀ ହେଇପାରିବନି। ରାତିରେ ଜଣେ ଶୋଇଛି, ସକାଳୁ ଉଠିବ, ଲଟେରୀ ଉଠିଗଲା, ରୋଡ଼ପତି କୋରଡ଼ପତି ହେଇପାରିବ, କିନ୍ତୁ ରାତିରେ ଜଣେ ଶୋଇଛି, ସକାଳୁ ଜ୍ଞାନୀ ହେଇଯିବ, ଏ କଥା ଅସମ୍ଭବ। ଜ୍ଞାନୀ ହେବା ପାଇଁ ଆମ ଜ୍ଞାନର ବିକାଶ କରିବାକୁ ପଡ଼ିବ, ବୌଦ୍ଧିକ ବିକାଶ କରିବାକୁ ପଡ଼ିବ, ଆମ ମସ୍ତିଷ୍କର ବିକାଶ କରିବାକୁ ପଡ଼ିବ। ଦୁନିଆର ଲକ୍ଷ ଲକ୍ଷ ଟଙ୍କାର ଗହଣା ନିକିତିର ଗୋଟିଏ ପଟେ ରହିବ, ଆମ ଦିମାଗ ଗୋଟିଏ ପଟେ ରହିବ। ଲକ୍ଷ ଲକ୍ଷ ଟଙ୍କାର ଗହଣା କମ୍ ପଡ଼ିଯିବ ଆମ ଏଇ ଛୋଟିଆ ଦିମାଗ ଆଗରେ। ଏଇ ଦିମାଗ ଯଦି ଶକ୍ତିଶାଳୀ ହେଇଯିବ, ଏଇ ଦିମାଗ ଯଦି ସକ୍ରିୟ ହେଇଯିବ, ଶହ ଶହ ଶାସ୍ତ୍ର ରଚନା କରିପାରିବ। ଶହ ଶହ ଶାସ୍ତ୍ର ମିଶିକି ଗୋଟିଏ ଦିମାଗକୁ ନିର୍ମାଣ କରିପାରେ ନପାରେ, କିନ୍ତୁ ଗୋଟିଏ ଦିମାଗ ଶକ୍ତିଶାଳୀ ହେଇଗଲେ, ଗୋଟିଏ ଦିମାଗ ସକ୍ରିୟ ହେଇଗଲେ ଶହ ଶହ ଶାସ୍ତ୍ର ନିର୍ମାଣ କରିବାକୁ ସକ୍ଷମ ହୋଇପାରିବ। ଆମ ପ୍ରଜ୍ଞା ଜାଗ୍ରତ ହେଇଗଲେ, ଆମ ବୁଦ୍ଧିର ବିକାଶ ହେଇଗଲେ, ଆମ ମସ୍ତିଷ୍କର ବିକାଶ ହେଇଗଲେ ସ୍କୁଲ କଲେଜର ସାର୍ଟିଫିକେଟ୍ ମଧ୍ୟ ଆମ ପାଇଁ କମ୍ ପଡ଼ିବ। ପିଲାବେଳ ତ ସମସ୍ତଙ୍କର ସମାନ ଥିଲା, ଯୌବନରେ ଏମିତି ଗଡ଼ବଡ଼ କ'ଣ ପାଇଁ? କିଏ ଧନୀ ହେଇଯାଉଛି, କିଏ ଗରିବ ହେଇଯାଉଛି, କିଏ ମହାମୂର୍ଖ ହେଇଯାଉଛି, କିଏ ପଣ୍ଡିତ ହେଇଯାଉଛି, କେବଳ ଆମ ବୌଦ୍ଧିକ ବିକାଶର ଅଭାବ ପାଇଁ। ଆମ ବୁଦ୍ଧିର ବିକାଶ ଯେତେ ଆଗକୁ ଆଗକୁ ବଢ଼େଇବା, ଆମ ମସ୍ତିଷ୍କର ବିକାଶ ଯେତେ ଆଗକୁ ଆଗକୁ ବଢ଼େଇବା, ଆମେ ପ୍ରଗତିର ଧାରାରେ ଆଗକୁ ବଢ଼ିପାରିବା, ଆମେ ବିକାଶର ଧାରାରେ ଆଗକୁ ବଢ଼ିପାରିବା। ଆସନ୍ତୁ ଖଟ ମୁଣ୍ଡେଇବାନି, ମୁଣ୍ଡ ଖଟେଇବା, ଆମ ବୌଦ୍ଧିକ ବିକାଶ କରିବା, ଆମେ ବିକାଶର ଧାରାରେ ଦିପାଦ ଆଗକୁ ବଢ଼ିବା। ଯଦି ଏ ଛୋଟିଆ କଥାଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ। ଅର୍ପଣ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆପଣମାନଙ୍କର ମଙ୍ଗଳ କାମନା କରି ପୁଣି ଥରେ ଆଉ ଏକ ନୂଆ କଥା ସହିତ ଯୋଡ଼ି ହେବାର ପ୍ରତିଶ୍ରୁତି ସହିତ ରହୁଛି, ବିନୋଦ ବିହାରୀ।